ଦୂରୁ ବହି ଆଣେ ଚିଲିକା ମାରୁତ, କବି ସୂର୍ଯ୍ୟ ଗୀତାମୃତ ଦୂର ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଯେତେବେଳେ ସେମାନେ ଗୃହାଭିମୁଖୀ ହେଇଛନ୍ତି, କେଉଁମାନେ? ମତ୍ସ୍ୟଜୀବୀମାନେ, ସେମାନଙ୍କ କଣ୍ଠରେ ଏତେ ଆନନ୍ଦରେ ଉଲ୍ଲସିତ ହେଇ ଉଠିଛନ୍ତି, କବି ସୂର୍ଯ୍ୟଙ୍କର ଗୀତାମୃତକୁ, ଗୀତତାନକୁ ସେ ନିଜର କଣ୍ଠରେ ସ୍ଥାନ ଦେଇଛନ୍ତି ଏବଂ ତାଙ୍କର ସେଇ କଣ୍ଠସ୍ୱର ନୀଳ ଜଳରାଶି ଉପରେ, ସମୁଦ୍ରର ହ୍ରଦର ନୀଳ ଜଳରାଶି ଆଡ଼େ ଚାରିଆଡ଼େ ବିଚ୍ଛେଦିତ ହେଇଛି। ତେଣୁ ଏଠାରେ କବି କ'ଣ କରିଛନ୍ତି? ବଳଦେବ ରଥଙ୍କର, କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତକୁ ଏଠାରେ ଉପସ୍ଥାପନା କରିଛନ୍ତି, ଯାହାଫଳରେ ତାଙ୍କୁ ଏକ ସମ୍ମାନ ଦେଇଛନ୍ତି। ଏବଂ କିଭଳି ଭାବରେ କହିଛନ୍ତି? ଉଲ୍ଲାସର ଆତ୍ମା ଗାଏ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସାରା ସମୁଦ୍ରର ନୀଳ ରାଶି ଉପରେ ଅବସ୍ଥାନ କରୁଛି। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ହସନ୍ତି ଚଉଦିଗେ, ଚଉଦିଗ କହିଲେ ଚାରି ଦିଗ କହୁଛେ। ଆମେ ଜାଣିଛନ୍ତି 10 ଦିଗ, କିନ୍ତୁ ଏଠି କହୁଛନ୍ତି ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ଚାରି ଦିଗପାଳ ଥାନ୍ତି, ଚାରି ଦେବୀ ମଧ୍ୟ ଥାନ୍ତି। ସେଇ ଦେବୀମାନଙ୍କୁ ଦିଗଙ୍ଗନା କୁହାଯାଏ। ଦିଗଙ୍ଗନା ଦେବୀମାନେ କ'ଣ କରୁଛନ୍ତି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ, ଦରେ ହ୍ରସ୍ୱକାର, କରେ ଦୀର୍ଘକାର, ଳ, ଦୁକୁଳ ମାନେ ପାଟ ବସ୍ତ୍ର। ଦରେ ଦୀର୍ଘକାର, କରେ ଦୀର୍ଘକାର, ଳ, ଦୁକୁଳ ମାନେ ହେଉଛି କ'ଣ? ନଦୀ କୂଳ। ନଦୀର ଦୁଇ ପାର୍ଶ୍ୱକୁ କହନ୍ତି, ଏ କୂଳ ସେ କୂଳ, ଦୁଇ କୂଳ। ଆଉ ହଉଛି ଦରେ ହ୍ରସ୍ୱକାର, କର ହ୍ରସ୍ୱକାର, ଳ, ଦୁକୁଳ ମାନେ ହେଉଛି ଦୁଇ କୂଳ, ଦୁଇ ବଂଶ, ଯେମିତି ମାତୃବଂଶ, ପିତୃବଂଶ, ଦୁଇ କୂଳ। ତାହେଲେ ଦୁକୁଳର ଏଇ ଶବ୍ଦକୁ ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼େ। ତାପରେ ପରବର୍ତ୍ତୀ କହୁଛନ୍ତି, ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦିଗଙ୍ଗନା ମାନେ ପାଟ ବସ୍ତ୍ର ପିନ୍ଧିଛନ୍ତି। କୋଉ ପ୍ରକାର ପାଟ ବସ୍ତ୍ର ନା, ଏଠି ପାଟ ବସ୍ତ୍ର ପିନ୍ଧିଛନ୍ତି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା କ'ଣ? ଚନ୍ଦ୍ରଙ୍କର କିରଣ। ଚନ୍ଦ୍ରଙ୍କ କିରଣ ରୂପୀ ବସ୍ତ୍ରକୁ ପରିଧାନ କରି ସେ ସେଠାରେ ଖିଲି ଖିଲି ହେଇ ହସୁଛନ୍ତି। ଏ କଥା କବିଙ୍କର ଭାଷାରେ ସେ ତାକୁ ରୂପ ଦେଇଛନ୍ତି। ତାପରେ କ'ଣ କହୁଛନ୍ତି? ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତାଙ୍କର ଏଇ କବି ସୂର୍ଯ୍ୟଙ୍କର ଗୀତ ଗୁଡ଼ିକ, ତାନ ଗୁଡ଼ିକ ଯେମିତି ଆମର ମନେ ପଡ଼େ, କବି ସୂର୍ଯ୍ୟଙ୍କର ଆଉ ଗୋଟିଏ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଦ୍ୟ ଗ୍ରାସ, ଦେହ ମନ୍ଦାକିନୀ ରଜୁ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ। ତେଣୁ ଏଇ ଗୀତ ମାଧ୍ୟମରେ ତାଙ୍କର ଗୀତର କଥା ସେଇଆକୁ ଭାବାନ୍ତର କରି ସେ କହୁଛନ୍ତି, ଭାବାନ୍ତର ପୁଣି କ୍ଷଣକରେ ଜାତ, ଭାବରୁ ଅନ୍ତର, ଭାବାନ୍ତର ମାନେ ତାଙ୍କ ଭାବନାର ରାଇଜର ବାହାରକୁ ସେମାନେ ଚାଲି ଯାଇଛନ୍ତି ଏବଂ ଭାବି ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତେଣୁ ଅତୀତର ସେଇ ସ୍ମୃତି, କବି ସୂର୍ଯ୍ୟଙ୍କର ସେଇ ଗାନ, କବି ସୂର୍ଯ୍ୟଙ୍କର ସେଇ ଯେତେବେଳେ ସାହିତ୍ୟ ଅନ୍ଧକାର ଭିତରେ ଥିଲା, ଭାଷାଜ୍ଞାନ ଅନ୍ଧକାର ଥିଲା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଆବିର୍ଭାବ ହେଇଥିଲା। ଏ ହେଉଛନ୍ତି ସାହିତ୍ୟର ମାନେ ଏକ ଦିଗନ୍ତକାରୀ ଜ୍ୟୋତି, ଅଲୌକିକ ଜ୍ୟୋତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି କବି ସୂର୍ଯ୍ୟ। ପିଲାବେଳେ ମାତା ସରସ୍ୱତୀ ଯେମିତି ତାଙ୍କୁ ସମସ୍ତ ଭାଷା ଜ୍ଞାନ, ସାହିତ୍ୟ, ଶିକ୍ଷା ସବୁକିଛି ଢାଳି ଦେଇଛନ୍ତି ତାଙ୍କ ପାଖରେ। ତେଣୁ ତାଙ୍କ ଯୋଗୁଁ ସାହିତ୍ୟ ଆଜି ବଞ୍ଚି ରହିଛି, ଆଜି ବି ତାଙ୍କର ସ୍ମୃତି ରହିଛି। ତେଣୁ ସଙ୍ଗୀତ ଆବେଶେ ନାନା ରୂପ ମନ, ଅତୀନ୍ଦ୍ରିୟ ଦେଶ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବ ଆଶା ସେଇ ତା ନ ଜାଣେ। ସଙ୍ଗୀତର ଆବେଶର ନାନା ରୂପ ମନ, ସଙ୍ଗୀତର ଆବେଶରେ ବିଭିନ୍ନ କଥା ତାଙ୍କ ମନ ମଧ୍ୟକୁ ଆସିଛି। ଅତୀନ୍ଦ୍ରିୟ ଦେଶକୁ, ଅତୀନ୍ଦ୍ରିୟ ଭାବନା ରାଇଜର ପରିସରର ବାହାରକୁ ଯିବାକୁ କହନ୍ତି ଅତୀନ୍ଦ୍ରିୟ। ଅତୀନ୍ଦ୍ରିୟ ଦେଶରେ ସେମାନେ ବିଚରଣ କରୁଛନ୍ତି ବା ଘୁରି ବୁଲୁଛନ୍ତି। ତାଙ୍କର ମନ ଆତ୍ମା, ମନ ହେଉଛି ଚଞ୍ଚଳ। ଏ ମନ ଏଇଠି ମନ ଅଛି, ମନ କୁଆଡ଼େ ଯାଇ କୁଆଡ଼େ ବୁଲୁଛି। ସବୁଠାରୁ ଗତିଶୀଳ କିଏ? ପୃଥିବୀରେ ସବୁଠାରୁ ଗତିଶୀଳ ହେଉଛି ମନ। ମନଠାରୁ ଗତିଶୀଳ, ଏଇ ମନ ଭାବିଲା କୋଲକାତାରେ ବୁଲୁଛି, କୋଲକାତାରେ ବୁଲୁଛି। ଏଇ ମନ ହେଲା ଦିଲ୍ଲୀରେ ବୁଲୁଛି, ଆମେରିକାରେ ବୁଲୁଛି, ବୁଲୁଛି। ତେଣୁ ମନ ସବୁଠୁ ଦ୍ରୁତଗାମୀ। ତେଣୁ କହୁଛନ୍ତି ତାଙ୍କର ସେଇ ମନ ଗୁଡ଼ିକ ଅତୀନ୍ଦ୍ରିୟ ଦେଶରେ ଘୁରି ବୁଲୁଛି, ଭାବନା ରାଇଜରେ ଡୁବି ଯାଉଛନ୍ତି ସେମାନେ। ଚାଲିଯାଏ ଶୂନ୍ୟ କେଉଁ ସ୍ଥାନେ, କେଉଁ ସ୍ଥାନକୁ ଯାଏ ତାହା ନିଜେ ବି ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ପରବର୍ତ୍ତୀ ପଦରେ କହୁଛନ୍ତି, କି ଲୋଡ଼ିବି ଆଶା ସେହି ତା ନ ଜାଣେ, ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି ଏ ନୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏଠି କ'ଣ? ଏଠି କହୁଛନ୍ତି, ଏ ଯୋଉ ସବୁ ଘଟଣା ଘଟୁଛି, ଏ ଯୋଉ କବି ସୂର୍ଯ୍ୟ ବଳଦେବଙ୍କର ବିଷୟରେ ଆଲୋଚନା କରାଯାଇଛି, କବି ଏଠି ରାଧାନାଥ ରାୟ ତାଙ୍କୁ ଯେଉଁ ଉପସ୍ଥାପନା କରିଛନ୍ତି କବି ସୂର୍ଯ୍ୟଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, ବଡ଼ ଭାଇ ଉଦ୍ଦେଶ୍ୟରେ, ତେଣୁ ସେ ତାଙ୍କୁ କହୁଛନ୍ତି ତାଙ୍କର ଏଇ କଳନା, ତାଙ୍କର ଏଇ ଜ୍ଞାନ ପରିସର, ଏଇ ଲୀଳା, ଏ ଯାହା କିଛି ଘଟୁଛି, ଏସବୁ କିଏ କରିଛନ୍ତି ନା ବାଗୀଶ୍ୱରୀ ଦେବୀ। ବାକ୍ ଈଶ୍ୱରୀ ବାଗୀଶ୍ୱରୀ। ବାଗୀଶ୍ୱରୀ ହେଉଛନ୍ତି ମାତା ସରସ୍ୱତୀ। ମାତା ସରସ୍ୱତୀଙ୍କର ଦୟା ନହେଲେ କେହି କେବେ ଏଭଳି କରିପାରେ ନାହିଁ। ଧନ୍ୟ ରଥେ ତୁମେ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଧନ୍ୟ ରଥେ, ରଥେ ବୋଇଲେ ଏଠି ବଳଦେବ ରଥଙ୍କୁ କୁହାଯାଇଛି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମର ଜନ୍ମ ଶୁଭ ମୁହୂର୍ତ୍ତରେ ହେଇଛି। ତା ନ ହେଇଥିଲେ ମାତା ସରସ୍ୱତୀ ସମସ୍ତ ଜ୍ଞାନକୁ ତୁମ ନିକଟରେ ଢାଳି ଦେଇନଥାନ୍ତେ, ତୁମ କଣ୍ଠରେ ଢାଳି ଦେଇନଥାଏ। ତେଣୁ ସେ ଦୃଷ୍ଟିରୁ ତମେ ଆଜି ତମେ କ'ଣ ହଉଛ, ଉତ୍କଳ ଭୁବନରେ ନଥିଲେ ବି ମଧ୍ୟ ତୁମେ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ କିଏ? ସୃଷ୍ଟିରେ ମୃତ୍ୟୁଞ୍ଜୟ ହେଉଛନ୍ତି ଏକମାତ୍ର ଶିବଶଙ୍କର। ମୃତ୍ୟୁକୁ ସେହି କେବଳ ଜୟ କରିଛନ୍ତି, ତେଣୁ ତାଙ୍କର ନାଁ ମହାକାଳ। ତେଣୁ ସେ ଯେମିତି ମହାକାଳ ମୃତ୍ୟୁଞ୍ଜୟ, ଆଉ ଦୁନିଆରେ କେହି ନାହିଁ। ପାର୍ବତୀ ନୁହନ୍ତି, ବିଷ୍ଣୁ ବି ନୁହନ୍ତି, କେଉଁ କୌଣସି ଦେବତା ନୁହନ୍ତି, କେବଳ ଶିବ ହେଉଛନ୍ତି ମୃତ୍ୟୁଞ୍ଜୟ। ସେ ମୃତ୍ୟୁକୁ ଜୟ କରିଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ କୁହାହେଉଛି ହେ ତୁମେ, ଏବଂ ଏଠାରେ ମଧ୍ୟ କୁହାହେଉଛି ତମେ ମୃତ୍ୟୁଞ୍ଜୟ ହେଇଛ। ହେ ରଥେ, ତମେ ମୃତ୍ୟୁଞ୍ଜୟ ହେଇଯାଇଛ, କାରଣ ତୁମେ ତୁମର ଶରୀର ସିନା ଆଜି ହଜିଯାଇଛି, କିନ୍ତୁ ତୁମର ଯୋଉ ଜ୍ଞାନ ପରିସର ଆଜି ବି ତୁମକୁ ଜୀବିତ କରି ରଖିଛି। ଆଜି ବି ତୁମେ ଅମର ହେଇ ରହିଛ। ଆମର ସଂସ୍କୃତରେ କହନ୍ତି, ଜ୍ଞାତି ବିବଣ୍ଟ୍ୟତେ ନୈବ ଚୌରେଣ ନ ନୀୟତେ, ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ଜ୍ଞାତି କୁଟୁମ୍ବ ମାନେ ଭାଗ ନେଇପାରିବେନି, ଚୋର ଚୋରି କରି ନେଇପାରିବ ନାହିଁ, ବାଣ୍ଟିଲେ ବି ସରିବ ନାହିଁ। ସେ ହେଉଛି।